ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି, ରୁଷିଆର ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 50 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଅନୁମାନ କରାଯାଉଛି। ଚୀନ ସୀମା ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ରହୁଛି। ତେବେ ଅମୁର ଅଞ୍ଚଳରେ ତ୍ୟାଣ୍ଡା ସହରକୁ ବିମାନଟି ଯାତ୍ରା କରୁଥିବା ସମୟରେ ବିମାନରେ 50 ଜଣ ଯାତ୍ରୀ ରହିଥିବା ସୂଚନା ରହୁଛି। ବିମାନଟି ଟେକ୍ଅଫ୍ କରିବାର କିଛି ସମୟ ପରେ ବିମାନ ସହିତ ଆଉ କୌଣସି ଯୋଗାଯୋଗ ସ୍ଥାପନ ହୋଇପାରିନଥିଲା ବା ବିମାନଟି ସମ୍ପୂର୍ଣ୍ଣ ଭାବରେ ନିଖୋଜ ହୋଇଯାଇଥିଲା। ବର୍ତ୍ତମାନ ଅନୁମାନ କରାଯାଉଛି, ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ନିଖୋଜ ଯେହେତୁ ହୋଇଯାଇଥିଲା, ତେଣୁ ଏଥିରେ 50 ଜଣ ଯାତ୍ରୀଙ୍କର ବିମାନ ଯେହେତୁ ନିଖୋଜ ରହିଛି, ତେଣୁ ଅଙ୍ଗାର ଏୟାରଲାଇନ୍ସ ଦ୍ୱାରା ବିମାନଟି ଅପରେଟ୍ କରାଯାଉଥିବା ମଧ୍ୟ ଖବର ରହୁଛି। ବିମାନଟି ରୁଷିଆର ଯାତ୍ରୀବାହୀ ବିମାନ ବୋଲି ମଧ୍ୟ ଜଣାପଡ଼ିଛି। 50 ଜଣ ଯାତ୍ରୀଙ୍କର ଏଥିରେ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ତେବେ ଚୀନ ସୀମା ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅମୁର ଅଞ୍ଚଳର ତ୍ୟାଣ୍ଡା ସହରକୁ ବିମାନଟି ଯାତ୍ରା କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଆଉ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ ଜଣାପଡ଼ିଛି? ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି, ରୁଷିଆର ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 50 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଅନୁମାନ କରାଯାଉଛି। ଚୀନ ସୀମା ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ରହୁଛି। ତେବେ ଅମୁର ଅଞ୍ଚଳରେ ତ୍ୟାଣ୍ଡା ସହରକୁ ବିମାନଟି ଯାତ୍ରା କରୁଥିବା ସମୟରେ ବିମାନରେ 50 ଜଣ ଯାତ୍ରୀ ରହିଥିବା ସୂଚନା ରହୁଛି। ବିମାନଟି ଟେକ୍ଅଫ୍ କରିବାର କିଛି ସମୟ ପରେ ବିମାନ ସହିତ ଆଉ କୌଣସି ଯୋଗାଯୋଗ ସ୍ଥାପନ ହୋଇପାରିନଥିଲା ବା ବିମାନଟି ସମ୍ପୂର୍ଣ୍ଣ।